ତମେ ମାଗି ଗୋଟେ କାମ କରୁନା, ଘିଆଁ ଘିଁ ହେଇଯାଉନା ଲାଇଭ୍ ଷ୍ଟ୍ରିମ୍ କରିକି ହେଲେ ଆମେ ଦେଖିକି ଟିକେ ଏଣ୍ଟରଟେନମେଣ୍ଟ ହୁଅନ୍ତୁ। ସିଏ ତତେ କହୁଛୁ, ତାକୁ କହୁଛୁ, ଘିଆଁ ଘିଁ ଏମିତି ହଉଛ ଯୋଉ ଟିକେ ଟିକେ କରିକି, ସେ ପୁରା ମଜା ଆସୁନି। ପୁରା ଆକାରରେ ହବ, ଭଲ ଆକାରରେ ହବ, ପ୍ୟାଣ୍ଟ ଖୋଲା ଖୋଲି କରିକି ହବ, ତାହେଲେ ମଜା ଆସିବ, ପୁରା ବ୍ୟାଙ୍କ ଅନ୍ କରିକି ଆସିବ। କିନ୍ତୁ ତମେ ଯୋଉ ମାଗି ଗୁରା ଏମିତି ହଉଛ, ତା ଦ୍ୱାରା ମିଳୁଛି କ'ଣ? କାହାକୁ କ'ଣ ମିଳୁଛି ମୁଁ ବି କିଛି ଜାଣିନି। ମତେ ଯାହା ଲାଗୁଛି ରିଚ୍ ବଢ଼ିଆ ଛଡ଼ା ଆଉ ଡୋଣ୍ଟ, ମତେ ଯାହା ଲାଗୁଛି ଆଉ କିଛି ହଉନି ତା ଛଡ଼ା। ପ୍ରଥମ କଥା ତ ଏଠି ଭୁଲ କାହାର ଠିକ୍ କାହାର ମୁଁ ବି ଜାଣିନି। ଦି ଜଣଙ୍କ ତରଫରୁ ମୋତେ ଭୁଲ ଦେଖାଯାଉଛି, ବହୁତ ବଡ଼ ବଡ଼ ଭୁଲ ଦେଖାଯାଉଛି। ତା ଛଡ଼ା ସବୁଠାରୁ ବଡ଼ କଥା ହେଲା ଯେ ଯୋଉ ଦିହେଁ ଦି ଜଣଙ୍କୁ ଟିପ୍ପଣୀ କରୁଛ, କ'ଣ ପାଇଁ କରୁଛ, କାହାକୁ ନେଇକି କରୁଛ? ଗୋଟେ ଗୀତକୁ ନେଇକି ସିମ୍ପଲ ସା। ଆରେ ମା, ଇଏ କେତେ କ'ଣ ଟପିକ୍ ଅଛି ଦୁନିଆରେ, କିନ୍ତୁ ତମେ ଦି ଜଣ ଗୋଟେ ଗୀତକୁ ନେଇକି ଲଢୁଛ। ସିଏ ତତେ କହିଲା, ତୁ ତାକୁ କହିଲୁ, ପୁଣି ତମେ ଦି ଜଣ ଏତେ ଏତେ ବଡ଼ କ୍ରିଏଟର କହୁଛ ଓଡ଼ିଶାର। ପ୍ରଥମ କଥା, ଭୁବନେଶ୍ୱର ମୁଣ୍ଡା ମୁଁ ତୋ ଉପରକୁ ଆଉଛି। ତୁ ନିଜକୁ କହୁଛୁ ଗୋଟେ ସିଭିଲ ଇଞ୍ଜିନିୟର, କ'ଣ BTech engineer, I don't know. କିନ୍ତୁ ଯୋଉ ଭିଡ଼ିଓଟା ବନେଇଲୁ, ଯାହା ବି କଲୁ, ଆବେ ସେ ଯାହା ବି କରୁଛି କରୁ, ସେ ଗାଣ୍ଡି ମରୁ ହାଣ୍ଡି ଗଡ଼ୁ, ତା ଲାଇଫରେ ସିଏ କରୁଛି, ସେ ଯେମିତି କରୁଛି କରୁ, ସେ ଯାହା ବି କରୁଛି କରୁ, ସେ ଯୋଉ ଲିରିକ୍ସ ୟୁଜ୍ କରୁ, ଯାହା ବି ବନଉ, ତତେ ଭଲ ଲାଗିଲାନି କମ୍ପାନୀ ଦାୟୀ ନୁହଁ ଭାଇ। ସିଏ ଭିଡ଼ିଓ ବନେଇଲା, ଏଣ୍ଟରଟେନମେଣ୍ଟ ପର୍ପଜ ଲାଗି ବନେଇଲା। ସିଏ କାହା ଲାଗି, କାହା ଭଲ ଲାଗି, କାହା ଇଏ ପାଇଁ ବନେଇ ନଥିଲା। ତାକୁ ଯୋଉଟା ଭଲ ଲାଗିଲା ସେ ସେଇଟା ବନେଇଲା। ତତେ ଭଲ ନ ଲାଗିଲା ଭାଇ, ତୁ ଚୁପ୍ ରହିଥାନ୍ତୁ କିମ୍ବା ଛାଡ଼, ନିଜର ପଏଣ୍ଟ ଅଫ୍ ଭ୍ୟୁ ତୁ ସେୟାର କଲୁ, ହଁ ମୋତେ ଭଲ ଲାଗିଲାନି, ଏଇ ଲାଙ୍ଗୁଏଜ ୟୁଜ୍ ହେଇଥିଲା, ସେ ଲାଙ୍ଗୁଏଜ ୟୁଜ୍ ହେଇଥିଲା, ଭାଇ ଦେଖ ତୁ ବନେଇଲୁ, ତୁ ତ ଜାଣିଛୁ ସେ ରିପ୍ଲାଏରେ ବନେଇବ, ତ ତୋର ବନେଇବାର ହିଁ ନଥିଲା। ଯଦି ବନେଇଲୁ, ତାକୁ ନେଇକି ଏତେ ବଖଡ଼ା ଯୋଉ ଖଡ଼ା କଲୁ କି ଏତେ ଯୋଉ ଛିଡ଼ା କଲୁ, ସେଟା ଲାଭ କ'ଣ? ଗୋଟାଏ ଗୀତ ନେଇକି ସିଏ ଯଦି ବନେଇଛି, ତାକୁ ଭଲ ଲାଗିଲା ତ ସିଏ ଭାଇ ବନେଇଲା, ତ ତୋତେ ଯଦି ଭଲ ଲାଗିଲା ତ ଚୁପ୍ ରହିଯାଇଥାନ୍ତୁ। ତୋତେ ଛାଡ଼, ନିଜର ପଏଣ୍ଟ ଅଫ୍ ଭ୍ୟୁଟା ତୁ ଯଦି ସେୟାର କଲୁ, କୋଉ ଭଳି ଭାଗରେ ସେୟାର କଲୁ, କ'ଣ ଭାଗରେ ସେୟାର କଲୁ ଯେ ମାନେ ତୁ ସେ ଗୀତକୁ ନେଇକି ତା କ୍ୟାରେକ୍ଟରକୁ ଆକ୍ଷେପ କରିବା, କିମ୍ବା ଯୋଉ XYZ ଯୋଉ ସେ ଗୀତରେ ଲମ୍ବା ଚଉଡ଼ା କରିକି ଖାଲି ଗୀତଟା ଗୋଟା ବାହାନା, କିନ୍ତୁ କ୍ୟାରେକ୍ଟର ଲମ୍ବା ଚଉଡ଼ା କରିକି ଯୋଉ ଏକ୍ସପ୍ଲେନ୍ କରୁଛୁ ସେ ଭିଡ଼ିଓଟାରେ ଯେ ଇଏ ସେୟା ଇଏ ସେୟା, ମୁଁ ବି ଯା ମୋର ବି ମନେ ନାହିଁ, ମୋ ମୁଣ୍ଡ ବି ଖରାପ ହେଇଯାଇଛି ମାଗିଆ। ମୁଁ ବି ତାକୁ ମାନେ ସେ ମୁଁ ବି ଜାଣି ସେ ଭିଡ଼ିଓରେ କ'ଣ ସେ କହିଥିଲା କ'ଣ ମୋର ମନ ଅଛି। ସେ ଗୀତକୁ ନେଇକି ଆକ୍ଷେପ କରିଥିଲା, ତାପରେ ତା କ୍ୟାରେକ୍ଟର ଉପରକୁ ଆଇଲା, ତାପରେ ସେ ବାବୁ ଭାଇ ଉପରକୁ ଆଇଲା, ତାପରେ ସେ ବହୁତ ପ୍ରକାର ଆଇଲା। ତ ସେଗୁଡ଼ା ତୋର କରିବାର କେବେ ବି ନଥିଲା। ତତେ ଯଦି ଭଲ ନ ଲାଗିଲା, ସିମ୍ପଲ୍ କଥା, ମୋତେ ଭଲ ଲାଗିଲାନି, ମୋର ଭିଡ଼ିଓ ବନେଇବାର ନଥିଲା। ଆରେ ଭିଡ଼ିଓ ବନେଇବା ପାଇଁ କେତେ କ'ଣ ଟପିକ୍ ଅଛି, ସେଥିରେ ମୁଁ ଗୋଟେ ଗୀତ ଉପରେ ଭିଡ଼ିଓ ବନେଇବି, କିଏ କୋଉ ଭଳିଆ ଗୀତ ବନଉଛି, ଆରେ ସିଏ ଯୋଉ ଭଳିଆ ଗାଣ୍ଡି ମୋର ହାଣ୍ଡି ଗୋଡ଼, ମୋର କ'ଣ କହିବାର ଅଛି କହିଲୁ, ମୋର କ'ଣ କରିବାର ଅଛି? ତାପରେ ସେକେଣ୍ଡ କଥା, ତୋର ଗୋଟେ ସେଥିରେ ଗୋଟେ ପଏଣ୍ଟ ଆଉଟ୍ ବଡ଼ ଟପିକ୍ ହେଇଥିଲା ଯେ ତତେ ଲାଗିଲା ଯେ ଏ ଗୀତଟା ଶୁଣିକି ସମାଜ ଉପରେ ଖରାପ ପ୍ରଭାବ ପଡ଼ିବ, ସମାଜ ମତଲବ କୁଶିକ୍ଷା ମିଳିବ ଲୋକଙ୍କୁ କିମ୍ବା ଇଏ ସିଏ, ତତେ ଲାଗୁଛି କୁଶିକ୍ଷା ମିଳିବ, ଖରାପ ପ୍ରଭାବ ପଡ଼ିବ ଲୋକଙ୍କୁ। ମାଗିଆ ଏଠି ଗିଆ ଗିଏ କି ଭିପି ଭାଇରାଲ ହେଇଯାଉଛି, ସେଥିରେ କିଛି ହେଇପାରୁନି, କିନ୍ତୁ ତତେ ଲାଗୁଛି ଏଇ ଗୋଟେ ଗୀତରେ ନର୍ମାଲ ଲିରିକ୍ସ ୟୁଜ୍ ହେଲା, ତତେ ଲାଗୁଛି ଏଥିରେ ଗୋଟେ ମାନେ ଲୋକଙ୍କ ଉପରେ ଖରାପ ସମାଜ ପଡ଼ିବ, ପ୍ରଭାବ ପଡ଼ିବ। ମାଗିଆ ଲୋକମାନେ ମଦ ପିଇକି ରାସ୍ତାରେ କରୁଛନ୍ତି, ତାଙ୍କ ତା ଦ୍ୱାରା ଲୋକଙ୍କ ଉପରେ ଖରାପ ପ୍ରଭାବ ପଡ଼ୁନି କିମ୍ବା ସମାଜ ଉପରେ କୁଶିକ୍ଷା ପଡ଼ୁନି କିମ୍ବା ଲୋକ ତା ଦେହରୁ କିଛି ଖରାପ ଶିଖୁନାହାନ୍ତି। ତତେ ଲାଗୁଛି ଗୋଟେ ଲିରିକ୍ସରେ, ତତେ ଲାଗୁଛି ଗୋଟେ ଲିରିକ୍ସ ଗୀତ ଗୋଟେ ୟୁଜ୍ ହେଇଗଲା, ତତେ ଲାଗିଲା ସେଥିରେ ଯେ ଖରାପ ସମାଜ କିମ୍ବା ଖରାପ ପ୍ରଭାବ ପଡ଼ିବ ସମାଜ ଉପରେ, କୁଶିକ୍ଷା ହେବ, ଏଇଗୁଡ଼ା ତତେ ଲାଗୁଛି? ତୋର ଏତେ ଛୋଟ ସୋଚ, ତୋର ଏତେ ମାନେ ଛୋଟ ଭାବନା, ମୁଁ ବି ସେଇଆ ଭାବିବନି ଯେ ମାନେ ଏଇଟା କ'ଣ। ମାନେ ଯଦି ସିଏ ବନେଇଲା ବନେଇଲା, ତତେ ଯଦି ଭଲ ଲାଗିଲା ତୁ ଚୁପ୍ ରହିଯାଇଥାନ୍ତୁ। ତୁ ତାକୁ ଗୋଟେ ଭିଡ଼ିଓ ବନେଇକି ପୁରା ଗୋଟେ ନର୍ମାଲ 10-12 ମିନିଟ୍ର ସାଇଜ ସେ ଭିଡ଼ିଓଟା କିମ୍ବା କେତେ ମିନିଟ୍ର ମୋର ବି ମନେ ନାହିଁ, ପୁରା ପ୍ରପର ୱେରେ ବ୍ୟାଖ୍ୟାପ କରିକି ଇଏ ସିଏ ସମାଜ ଉପରେ ଇଏ ମରୁଛି, ସିଏ ମରୁଛି, ଗାଣ୍ଡି ମରୁଛି, ହାଣ୍ଡି ଗଡ଼ଉଛି। ଆରେ ଆରେ ମା ଆଜ୍ଞା, ଗୋଟେ ଭିଡ଼ିଓଟା ଗୋଟେ ନର୍ମାଲ ଗୀତକୁ ନେଇକି ତାପରେ ସିଏ ପଳେଇଲା, ସିଏ ମାଗିଆ ଗୋଟେ, ତାପରେ ଅନଟ୍ୟାଲେଣ୍ଟେଡ୍ ଗାଈ ଆଇଲା। ସିଏ ମାଗିଆ କେତେ ବର୍ଷ ହେଲାଣି ଆସିନଥିଲା, ସାୟଦ ମୁଁ ତାକୁ ଆଜି ଦେଖୁଛି ବୋଧେ। ସେ ଅନଟ୍ୟାଲେଣ୍ଟେଡ୍ ଗାଈ ଯେଉଁ 2.0 ତାର ସେଇ ଚ୍ୟାନେଲ୍ ଆଇଲା, 44 ମିନିଟ୍ର ଭିଡ଼ିଓ, ମାଗିଆ ପୁରା ସର୍ଟ ଫିଲ୍ମ ହେଇଗଲା 44 ମିନିଟ୍ର ଭିଡ଼ିଓ। ଆରେ ସେ ଭିଡ଼ିଓରେ କ'ଣ ଥିଲା ମୁଁ ଦେଖିନି, ମୁଁ ଫାଷ୍ଟ 5-6 ମିନିଟ୍ ଯାଇ ଦେଖିଛି, ମୁଁ କହିଲି ନା ଏ ମାଗିଆ ଗାଣ୍ଡି ମରାନ୍ତୁ ତାଙ୍କର, ଇଏ ଇଏ କୁହନ୍ତୁ, ମୋର ସେଥିରେ ପଡ଼ିବାର ନାହିଁ। ମାଗିଆ 44 ମିନିଟ୍ର ଭିଡ଼ିଓ, ରିଏଲି 44 ମିନିଟ୍ର ଭିଡ଼ିଓ। ପ୍ରଥମ କଥା ତ ତୁ ତ ଫେମ୍ ନେମ୍କୁ ଯୋଉ ଭଳିଆ ଆଗରେ ୱେଷ୍ଟ କରୁଛୁ, ମୋତେ ଲାଗୁଛି ଆଉ କିଏ ହିଁ ୱେଷ୍ଟ କରିଥିବ। ଯଦି ଯାହାକୁ ସେଇଭଳିଆ ଜିନିଷ ମିଳୁଥିବ, ସିଏ ସେଇଭଳିଆ ଆଗରେ ୱେଷ୍ଟ କେବେ ବି କରିନଥାନ୍ତା। ଛାଡ଼, ନିଜ ଲାଇଫ୍ ତୁ ଯେଭଳିଆ ଭାବରେ ଗାଣ୍ଡି ମାରିବା କଥା ମରା, ସେଗୁଡ଼ା I don't ଭାଇ, ତୋ ଲାଇଫ୍ ତୁ ଯେମିତି ଯାହା କରୁଛୁ କର। କିନ୍ତୁ ସିଏ କଲା, ତାପରେ ଗୋଟେ ଭିଡ଼ିଓ ବନେଇଲା, ତୁ ତାକୁ ରିପ୍ଲାଏ ଦେବା ପାଇଁ ଦେଖ ସେମାନେ ଏମିତି ଏମିତି ଗାଣ୍ଡି ମରିଛନ୍ତି, ମୁଁ ବି ଗାଣ୍ଡି ମରିଲି, ତୁ ମତେ କହୁଛୁ। ଇଏ ଗୋଟା କ'ଣ କଲା ଭିଡ଼ିଓରେ କହିଛି ଦେଖ ଟି ସିରିଜ୍ ବାଲା ଏଇଭଳିଆ ବନାନ୍ତି, ବାହାର ଲୋକ ଏଇଭଳିଆ ବନାନ୍ତି, ତୁ ତାକୁ ତ କହିଲୁ, ତୁ ମତେ କାହିଁ କହିଲୁ? ଆରେ ମାଗିଆ, ଯଦି ଜଣେ ମଣିଷ ମାଇଲା ତ ସିଏ ବି ଭୁଲ। ତୁ ଏନା ତାକୁ କହିବୁ ସିଏ ତ ମଣିଷ ମାଇଲା, ମୁଁ ତୁ ଏନା ତାପରେ ତୁ ତାକୁ ଦେଖି ଗୋଟେ ମଣିଷ ମାରିଦେବୁ, ତୁ କହିବୁ ହେ ତାକୁ ଭୁଲ କହିଲ, ମତେ କାହିଁ ଭୁଲ କହୁଛ? ତୁ ତାକୁ କହିଲୁ ନା ଆରେ ମାଗିଆ, ସିଏ ମଣିଷ ମାଇଲା ଯଦି ସିଏ ବି ଭୁଲ, ତୁ ବି ଭୁଲ। ମାଗିଆ ଭୁଲ ତ ଦି ଜଣ ଯାକ କରୁଛୁ, ତୁ ତାକୁ କହୁଛୁ ଆରେ ସିଏ କାହିଁ କହିଲା, ତୁ ତାକୁ କହିଲୁନି ମତେ କାହିଁ କହିଲୁ? ଆରେ ମାଗିଆ ଏଇ ସିଏ ଭୁଲଟା କଲା, ତୁ ତାକୁ କହିଲୁନି ମତେ କାହିଁ କହିଲୁ? ଆରେ ମାଗିଆ ସିଏ ତ ଭୁଲ କଲା, ତୁ ତ ଭୁଲ କଲୁ, ଆଉ ତତେ ତା ଭିତରେ କ'ଣ ଫରକ ରହିଲା? ଭୁଲଟା ତ ଦି ଜଣ ଯାକ କଲୁ, ତୁ ଶେଷରେ କହୁଛୁ ତାକୁ କହିଲୁନି ମତେ କାହିଁ କହିଲୁ? ଆରେ ତୁ ଭୁଲଟା କାହିଁ କଲୁ? ତତେ ସିଏ କାହିଁ କହିବାକୁ ଗଲା? ତୁ ମାଗିଆ ସେଇଭଳିଆ ଲିରିକ୍ସ କାହିଁ ବନେଇଲୁ? ହଁ ତୁ ମାନୁଛି ଏଣ୍ଟରଟେନମେଣ୍ଟ ପର୍ପଜ ଲାଗି ବନେଇଥିଲୁ, କ'ଣ ଲାଗି XYZ ଲାଗି ବନେଇଥିଲୁ, ତ ତୁ ଜାଣିଛୁ ଏଠି ହଜାର ଲୋକ ହଜାର ପ୍ରକାର କଥା କହିବେ, ତୁ ସେଇ ହିସାବରେ ଛାଡ଼। ମୁଁ ବି ମାଗିଆ କାହା ପଏଣ୍ଟ ଅଫ୍ ଭ୍ୟୁକୁ ନେଇ କହିପାରିବିନି। ତାକୁ ଖରାପ ଲାଗିଲା, ସିଏ କହିଲା ତତେ, ତୁ ତା ରିପ୍ଲାଇ ଦେଲୁ, ରିପ୍ଲାଇ ତତେ ଦେବାର କ'ଣ ଦରକାର ଥିଲା? ସିଏ କହିଲା କହିଲା ତତେ ମାନେ ତୋର ତ ତୁ ଗୀତ ବନେଇଛୁ, ତୋର ତୁ ଚୁପଚାପ ରହିଯିବୁ। ହଁ ମୋର ମୁଁ ଗୀତ ବନେଇଲି, ସିଏ ତାର ଯିଏ ଯାହା ମାଣ୍ଡ ଭୋକିବା କଥା ଭୋକୁ ତାକୁ ଛୋଡ଼ି ହେଇଗଲା ସେଠୁ। ମୋ ଗୀତ ମୋର ଚାଲିଛି ଭାଇ, ତମେ ତମର ଗାଣ୍ଡି ମରା ଗାଣ୍ଡି ଦିଆ ଦିଅ, ମୋର କିଛି don't care. ତୁ କହିଦେବା କଥା କି ତୋର ଭିଡ଼ିଓ ବନେଇବା ନଥିଲା, ତୁ ତୋ ରାସ୍ତାରେ ଯେମିତି ଚାଲୁଛୁ ଚାଲ ଭାଇ, ତୋର ଭାଇ ଯାହା କରିବାର ବନେଇବା କଥା ବନା। ତୁ କିନ୍ତୁ ତାକୁ ଦେଖିକି ଗୋଟେ 44 ମିନିଟ୍ର ଭିଡ଼ିଓ, 44 ମିନିଟ୍ ଆଜ୍ଞା କ'ଣ ଫିଲ୍ମ?
ସର୍ଟ ଫିଲ୍ମ ନା କ'ଣ ବାର୍ତ୍ତା ଦଉଥିଲୁ ସମାଜକୁ ନା କ'ଣ ତୁ ଦଉଥିଲୁ? 44 ମିନିଟ୍ର ଗୋଟେ ଲୋକ ବିଷୟରେ ତୁ 44 ମିନିଟ୍ର ବ୍ୟାଖ୍ୟା କରିଛୁ। ଭାଇ, କ'ଣ କହିବ ଭାଇ ତମକୁ ଛେଳିକୁ? ମାନେ ଦେଖ, ମୋର ବି ଏ ଭିଡ଼ିଓ ବନେଇବାର ନଥିଲା, ଖାଲି ତମ ଦି ଜଣଙ୍କୁ ଦେଖିକି। ମାନେ ତମେ ଏଇଭଳିଆ ମାନେ ଏତେ ଏତେ ବଡ଼ ହେଇକି କୋଉ ଭଳିଆ ବେସିକ୍ ସେନ୍ସରେ ଭିଡ଼ିଓ ବନଉଛ ଗୋଟେ ଗୀତକୁ ନେଇକି ନର୍ମାଲ। ହଁ, ଦେଖ, ଜଣେ ଯଦି ସେଇଭଳିଆ ଭିଡ଼ିଓଟା ବନେଇ ଆସିଥାନ୍ତା, ତା କ୍ୟାରିଓଗ୍ରାଫି ଯଦି ସେଇଭଳିଆ ହେଇଥାନ୍ତା, ତୁ ତାପରେ ବନା, 10ଟା ବନା, 15ଟା ବନା, ହଁ, ସେ ଲୋକଟାକୁ ଆକ୍ଷେପ କରିବା ଠିକ୍। ସିଏ ଗୋଟେ କୋଉଠି ହେଲା ବନେଇଦେଲା ଏଇଟା, ତୁ ତା ଲିରିକ୍ସ ପଏଣ୍ଟ ଆଉଟ୍ କରିକି ପର୍ଟିକୁଲାରଲି ସମାଜ ଉପରେ ଇଏ ପଡ଼ିବ, ସିଏ ପଡ଼ିବ, ଇଏ କରିବ, ସିଏ କରିବ। ଆରେ ମା ଆଜ୍ଞା, ଲୋକ ଏଠି ଗିଆ ଗି ହେଉଛନ୍ତି, ବିପି ଭାଇରାଲ ହେଇଯାଉଛି, ତାଙ୍କର କିଛି ହଉନି। ତୋତେ ଲାଗୁଛି ଆ ଦେହରେ ଫରକ ପଡ଼ିବ ଲୋକଙ୍କୁ? କାହିଁ ବା ଲୋକଙ୍କୁ ଫରକ ପଡ଼ିବ? ଏବେ ଲୋକ ସକାଳୁ ଉଠିଲେ କ'ଣ ଖାଇବେ, କ'ଣ ପିଇବେ, କ'ଣ ପଇସା କମେଇବେ, କେମିତି ତାଙ୍କ ଘର ଚଳିବେ, ସେଟା ଭାବୁଛନ୍ତି। ସିଏ କିଏ କେମିତି ଲିରିକ୍ସ ଗାଇଲା ଗୀତ, କିଏ କୋଉଠି ଗାଣ୍ଡି ମରିଲା, ସିଏ ଶୁଣିଲେ ଚାଲିଲେ ଭାଇ, କାହା କଥାକୁ କିଏ ମନେ ରଖୁନାହାନ୍ତି। ତାଙ୍କ ଘରେ କ'ଣ ଚୁଲି ଜଳୁଛି? ତୋର ବେସିକ୍ ସେନ୍ସ ଜାଣିବା କଥା। ତୁ ତାକୁ ନ ଜାଣିକି ତୁ ଗୋଟେ ଭିଡ଼ିଓ ବନେଇଲୁ, ସିଏ ତତେ ଦେଖିକି ଗୋଟେ 44 ମିନିଟ୍ର ଭିଡ଼ିଓ ବନେଇଦେଲା। ତା ଦେହରେ ସିଏ କହୁଛି, ତୁ ସେମାନଙ୍କୁ ତ କାହିଁ କହିଲୁ, ଟି ସିରିଜ୍ ବାଲାକୁ ତୁ ମୋତେ କାହିଁ କହିଲୁ? ଆରେ ମାଗିଆ, ଭୁଲଟା ତ ସିଏ କଲା, ତୁ କଲୁ। ତ ସିଏ ତାକୁ ନ କହିକି ତତେ କହିଦେଲା ଯଦି, ଓହୋ, ତୁ ଭାବୁଛୁ ତୁ ଭୁଲ, ତୁ ଠିକ୍ ହେଇଗଲୁ, ସେମାନେ ଭୁଲ ହେଇଗଲେ। ମାଗିଆ, ଭୁଲଟା ତ ଦି ଜଣ ଯାକ କରିଛ, ତମେ ଦି ଜଣ ଯାକ କେହି ଗ୍ରହଣ କରୁନା। ପ୍ରଥମ କଥା ତ ତାକୁ ସେ ଭିଡ଼ିଓ ବନେଇବାର ନଥିଲା ସେ ଗୀତଟାକୁ ନେଇକି। ସିଏ ଯଦି ବନେଇଥିଲା, ତତେ ଚୁପ୍ ରହିଯିବାର ଥିଲା। କାହିଁକି ନା ଏରା ଫାଲତୁ ଜିନିଷ ଏରା ହବ। ତୁ ଯଦି ଗୋଟେ ଖରାପ କାମ କରିଛୁ, ତତେ ଲୋକ ଆକ୍ଷେପ କରିବେ। ତୁ ତାକୁ ଛାତି ଚଉଡ଼ା କରିକି ବନେଇବୁନି ଯେ ଦେଖ ମୁଁ ଏଇଟା କରିଥିଲି, ତୁ ମୋତେ କାହିଁ କହିଲୁ ତାକୁ ନ କହିକି, ଏମିତି ସେମିତି ତୁ ଆକ୍ଷେପ କରିବୁନି। ତୁ ମାନିବୁ ଯେ ରିଆଲିଟି କଥା ହେଉଛି ଗୀତଟା ଖରାପ ଥିଲା, ସିଏ ବନେଇଲା, ଛାଡ଼, ତା ପଏଣ୍ଟ ଅଫ୍ ଭ୍ୟୁ ନେଇକି ସିଏ ବନେଇଲା ଯଦି ବନେଇଲା, ତୋର ଚୁପ୍ ରହିଯିବା କଥା। କାହିଁକିନା ତୁ ଏଣ୍ଟରଟେନମେଣ୍ଟ ପର୍ପଜ ଲାଗି ବନେଇଥିଲୁ। କାହାକୁ ଯଦି ହେଟ୍ ହେଲା ହେଲା, ସିଏ ତାର ଛୋଡ଼ିଲା ଛୋଡ଼ିଲା ଛୋଡ଼ିଲା, ତ ତୋର କିଛି ଦରକାର ନଥିଲା। କିନ୍ତୁ ତୁ ତାକୁ ବେଶୀ ନ କରିକି ତୁ କହିଲୁ ସିଏ କାହିଁ କଲା, ମୁଁ ବି ଗୋଟେ ରିପ୍ଲାଏ ଦେବି ପୁରା 44 ମିନିଟ୍ର। କ'ଣ ଛୁଡ଼ି ହେଇଗଲା? ହଁ, ମାନୁଛି ତମ ଚ୍ୟାନେଲ ରିଚ୍ ବଢ଼ିଥିବ, ପଇସା ଗଣ୍ଡାଇ ଗଣ୍ଡା ପାଇବ। ଆଉ ତାହେଲେ ତମର ସେଇ ହେଉଛି ମୂଳ କଥା ହେଉଛି ପଇସା ପାଇବା, ରିଚ୍ ବଢ଼େଇବା, ଆଉ ତା ବ୍ୟତୀତ କିଛି ନାହିଁ। ବାକି ଏଇ ଯେଉଁ ଛୋଡ଼ି ଛାଡ଼ି ହେଉଛନ୍ତି, ଏଗୁଡ଼ା ଗୋଟେ ବାହାନା। ମତେ ଲାଗୁଛି ଏ ଦି ଜଣ କୋଉଦିନ ଦେଖିବ ପବ୍ଲିକଲି ଆସିକି ଭେଟା ଭେଟି ହେବେ, କୁଣ୍ଡା କୁଣ୍ଡି ହେଇକି କହିବେ, "ଏ, ଆମ ଭିତରେ କିଛି ନଥିଲା, ଆମେ ଖାଲି ସେମିତି ଗୋଟେ ଏମିତି ଇଏ ହେଉଥିଲୁ ନା ଗୋଟେ ଆମ ଫ୍ୟାସନ୍ ପାଇଁ, ନହେଲେ ଆମ ଭିତରେ ସେମିତି ବିଶେଷ କିଛି ନଥିଲା।" ଏଇଆ ହେଉଛି ଆମ କାହାଣୀ। ବାକି ତମେ ମାଗିଆ ଗୁଡ଼ା ଆଦିରେ ଜମାରୁ ପଡ଼ନା। ନିଜ ଲାଇଫ୍ ଉପରେ ଫୋକସ୍ କର, ନିଜ କ୍ୟାରିୟର ଉପରେ ଫୋକସ୍ କର, ନିଜ ପାଠ ଉପରେ ଫୋକସ୍ କର, ନିଜ ଘର ଉପରେ ଫୋକସ୍ କର, ନିଜ କାମ ଉପରେ ଫୋକସ୍ କର। ଏମାନେ ଗାଣ୍ଡି ମରାନ୍ତୁ, ଏମିତି ଗାଣ୍ଡି ମରଉଥିବେ ତମର କିଛି। ଏ ମାଗିଆ ଦେଖୁନ, ଆଜି ଏମିତି ଗାଣ୍ଡି ମରଉଥିବେ, କାଲି ଆଉ ଗୋଟେ କୋଉ ଟପିକ୍ ନେଇ ଗାଣ୍ଡି ମରା ପଡ଼ିବ। ତମର ଆଦିରେ ପଡ଼ିବାର ନାହିଁ, ତମର ନିଜ କର୍ମ ଉପରେ ଫୋକସ୍ କର। ବାକି ଯଦି ଭିଡ଼ିଓ ଭଲ ଲାଗିଥିବ କିମ୍ବା ଭିଡ଼ିଓ ତ ଭଲ କମାଇକି, ଭିଡ଼ିଓ ତ କିଛି ନଥିଲା, ଭଲ କ'ଣ ଲାଗିବ? କିନ୍ତୁ ତଥାପି ଯଦି ନିଜର ବେସିକ୍ ସେନ୍ସକୁ ଦେଖିକି ଯଦି ଭିଡ଼ିଓଟା କିଛି ଯଦି ତମକୁ ଲାଗିଥିବ, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେଇକି ଯିବ ମାଗିଆ ଗୁଡ଼ା। ନହେଲେ ତାଙ୍କୁ ସେ ମାଗିଆ ଗୁଡ଼ାଙ୍କୁ ଟିକେ ସେୟାର କର କି ତମେ ମାଗିଆ ଗୁଡ଼ା ଭୁଲ କରୁଛ। ଠିକ୍ ଅଛି,